ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଦୀପାଜ୍ୟୋତି ଲାଇଫଷ୍ଟାଇଲକୁ। ଆଜି ତ ସୋମବାର। ଆପଣମାନେ ସାଙ୍ଗମାନେ କିପରି ଅଛନ୍ତି? ସବୁ ଭଲରେ ଅଛନ୍ତି ନା? ଆମେ ବି ଏଠି ସବୁ ଭଲରେ ଅଛୁ। ଆଜି ସୋମବାରରେ ଆମର ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା, ଦୀପା ଗଲେ ଏବେ ପୂଜା କରିବା ପାଇଁ, କିପରି ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା। ଦୀପା,
ଗୁଡ୍ ମର୍ଣ୍ଣିଂ।
ଆମର ଏବେ ପୂଜା ଆରମ୍ଭ ହେଲା ସକାଳୁ ସକାଳୁ। ହଁ, ଫାଷ୍ଟ ମହାଦେବଙ୍କ ପୂଜା ସରିଗଲାଣି। ତାପରେ ଏବେ ସବୁ ଠାକୁରଙ୍କ ପୂଜା ହଉଛି। ଦେଖ, ଆମ ଗୋପାଳଙ୍କୁ ଦେଖ, ଆରାମସେ ବସିଛନ୍ତି ସଜବାଜ ହେଇକି।
ଠାକୁରଙ୍କ ପଶି ଆସିଲେ ଲାଗେ ମାନେ କୋଉ ଜାଗାକୁ ପଶି ଆସିଲେ। ମତେ କୁଆଡେ ନଗଲେ ବି ଲାଗେ ମୁଁ ପଶି ମାନେ କୋଉ ଜାଗା ଗୋଟେ ଭଲ ତୀର୍ଥ ଜାଗାକୁ ପଳେଇ ଆସିଛି। ଆମ ଠାକୁରଙ୍କୁ ଆସିଲେ ସମସ୍ତଙ୍କୁ ଦେଖିଦେଲେ ଯେତେ ଦୁଃଖ ଥାଏ ସବୁ ଭୁଲିଯିବ।
ଏବେ ତ ଏଠି ପୂଜା ଚାଲିଛି। ଆଉ ତ ସବୁ ବାଇରେ ଅଛି।
କେତେ ଫୁଲ, କେତେ ପ୍ରକାର ଫୁଲ ଫୁଟୁଛି ସବୁ।
ଆମର ବହୁତ ପ୍ରକାର ଫୁଲ ଫୁଟେ। ଆମ ବାଡ଼ିର ସବୁ ରକମର କଲର ପ୍ରକାର ଗଛ ଲଗା ହେଇଛି, ଫୁଲ ଗଛ।
କେତେ ପ୍ରକାର ଇଏ ଗୋଟେ।
ଆମର ଏମିତିରେ ବାଡ଼ିରେ ସବୁ ରକମର ପ୍ରକାର ଫୁଲ ଗଛ ଲଗା ହେଇଛି। ଆମର ଫୁଲ ଫୁଟେ। ସ୍ଥଳ ପଦ୍ମ ତ ବହୁତ ସୁନ୍ଦର। ଆଉ ସ୍ଥଳ ପଦ୍ମ ଫୁଟି ନାହିଁ ଆଜି।
ସାଙ୍ଗମାନଙ୍କୁ କୁହନ୍ତୁ ଏଇଟା କି ଫୁଲ, ତମେ କମେଣ୍ଟରେ କହିବ।
ଏଇଟା ଚାଇନା ଟଗର।
ତୁମେ ତ କହିଲ, ସେମାନେ କଣ କହିବେ?
ଆମର ଆଜି ସ୍ଥଳ ପଦ୍ମ ଫୁଲ ଫୁଟି ନାହିଁ। ଆଜି ସ୍ଥଳ ପଦ୍ମ ଫୁଲ ନାହିଁ। ଆପଣ ମାନେ ଆଉ ଦେଖେଇବି କେବେ ଗୋଟେ ସ୍ଥଳ ପଦ୍ମ ଫୁଲ ଫୁଟିଲେ ଦେଖିବେ, ବହୁତ ସୁନ୍ଦର ଦେଖିତେ ପୁରା ଶ୍ରଦ୍ଧାରେ। ଆଉ ପୁଣି 12ଟା 1 ବାଜିଗଲେ ସେ ତା ସାଙ୍ଗମାନେ ହେଇଯିବ ଯେ ପୁରା, ହଁ, ରଙ୍ଗ ବଦଳାଇ ଦିଏ, ପିଙ୍କ କଲର ହେଇଯାଏ। ଆଉ ବହୁତ ସୁନ୍ଦର ଲାଗେ ସେଇ ଫୁଲଟା।
ତୁମେ କଣ କରୁଛ ଦେଖ ତ।
ଚାଲନ୍ତୁ, ଏବେ ଦୀପା ତାଙ୍କର ପୂଜା ଆରମ୍ଭ କରୁଛନ୍ତି, କରନ୍ତୁ। ଆମେ ଅନ୍ୟ କିଛି ଦେଖିବା। ଏଠି ମୋର ସିଲାଇ ମେସିନ୍, ଏଠି ଆମର ବେଡ଼, ଆମର ଘର ଦେଖନ୍ତୁ। ଏଠି ଆମର ଏକୁରିୟମର ମାଛ ସବୁ ଛଡ଼ା ହେଇଛି। ଆପଣମାନଙ୍କ ସହିତ ମୁଁ ଏକୁରିୟମ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଏଠି ଆମର ଷ୍ଟାଣ୍ଡ ଫ୍ୟାନ୍ ଦେଇକି ମା ଏଠି ଶୁଅନ୍ତି। ଚାଲନ୍ତୁ, ସୁନୁ ମା ଏବେ ଶୋଇଛନ୍ତି। ସୁନୁ ମା ଶୋଇଛନ୍ତି, ଉଠି ନାହାନ୍ତି। ସୁନୁ ମାମା ଉଠିବନି କି? ଉଠି ପଡ଼, ଚାଲ ବ୍ରସ୍ ଫ୍ରସ୍ କରିବ, ଖାଇବ, ଟିକେ ପାଠ ପଢ଼ିଦବ, ଚାଲ। କାଲି ସେ ତାର ମାମୁଁ ଘରକୁ ଯାଇଥିଲା ବୋଲି ଟିକେ ଥକି ଯାଇଛି, ସେଇଥିପାଇଁ ଆଜି ସକାଳୁ ଉଠିତେ ଚାହୁଁନି। ଆଉ ସେଥିପାଇଁ ଏପର୍ଯ୍ୟନ୍ତ ସେ ଶୋଇଛି। ଡାକିଲା ବେଳକୁ ଉଠୁନି। କ'ଣ କରାଯିବ, ଛୋଟ ପିଲା। ସୁନୁ ମା, ମୋ ମା, ମୋ ଗେଲୁ, ମୋ ଗେଲୁ ସୁନୁ, ଚାଲ ଉଠି ଆସ। ଚାଲନ୍ତୁ ଦେଖିବା। ସୁନୁ ତ ଏବେ ଉଠେଇକି ତାକୁ ବ୍ରସ୍ ଫ୍ରସ୍ କରିଦେଇକି ଟିକେ ଖୁଆଇ ପିଇକି ପାଠ ପଢ଼େଇବା। ତାପରେ ଦେଖିବା କିସ କାମ ହେଉଛି। ଠାକୁର ପୂଜା ଟିକେ ସରିଯାଉ। ଆସ, ଚାଲ ଚାଲ ଚାଲ, ଆସ ଆସ, ପଳେଇ ଆସ ଉଠିକି। ସାଙ୍ଗମାନେ, ଏଇଠି ଆମ ବାପା ବସିଛନ୍ତି, ସେଠି ଆମ ମା ଶାଗ ତୋଳୁଛନ୍ତି। ଦେଖିବା ଚାଲନ୍ତୁ ଘର ଭିତରେ ଆଉ କ'ଣ ହେଉଛି। ଘର ଭିତରୁ ଚାଲନ୍ତୁ ଦେଖିବା। ତ ଠାକୁର ପୂଜା କେତେ ସମୟ ଲାଗିଯିବ?
ଲାଗିବ, ଟିକେ ଟାଇମ୍ ଲାଗିବ ଠାକୁର।
ଘଣ୍ଟେ ଖଣ୍ଡେ ଲାଗିଯିବ ବୋଧେ?
ନା, ଘଣ୍ଟେ।
ଆଉ?
15 ମିନିଟ୍, 15 ମିନିଟ୍ ଏଠିକା ଲାଗିବ, ବାହିରେ ପୁଣି ଆଉ ଟିକେ ଭଲ ଲାଗେ ଠାକୁରଙ୍କୁ ସଜେଇବୁ। ମତେ ବେଶୀ ଭଲ ଲାଗେ ଜଗନ୍ନାଥଙ୍କୁ। ଏଠି ଗୋପାଳ ଟିକେ ଆସିଲା ବେଳକୁ ସଜେଇ।
ଆମର ଗୋପାଳ ଠିକ ଅଛି।
ସୁନୁ ଉଠିଲା ନା?
ହଁ, ସୁନୁମା ଆଚ୍ଛା ଉଠିଲା। ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇଦେବି, ଖୋଇ ଦେଇକି।
ପାଠ ପଢିବ।
ହଁ, ଟିକେ ପାଠ ପଢିବ। ମାମୁଁ ଘରକୁ ଛୁଟିରେ ଯାଇଥିଲା 2-4 ଦିନ, 2-4 ଦିନ ନୁହଁ ସାଙ୍ଗମାନେ, 10 ଦିନ ରହିକି ଆଇଲା।
ବଦମାସ।
ଛୁଟି ମିଳିଛି 2 ମାସ, ସେଥିପାଇଁ 10 ଦିନ ପୁରା ଛୁଟି କାଟିକି ଆସିଲା।
କଲିକତା ପୁଣି ଯିବ।
ହଁ, କଲିକତା ଯିବାର ଅଛି, ଦେଖାଯାଉ, ଟାଇମ୍ ଆସିଲେ ଜଣା ପଡ଼ିବ।
ଚାଲନ୍ତୁ ସାଙ୍ଗମାନେ, ଟିକେ ସୁନୁମାକୁ ଟିକେ ତାକୁ ରେଡ଼ି କରିଦେବା। ଏପଟେ ପୁଷ୍ପା ତା ଠାକୁର ପୂଜା କରୁଛନ୍ତି, ତାଙ୍କୁ କଣ୍ଟିନ୍ୟୁ କରନ୍ତୁ, ଆମେ ଟିକେ କରିବା। ସାଙ୍ଗମାନେ, ଚାଲନ୍ତୁ ଯିବା। ସୁନୁ ଏବେ ବ୍ରସ୍ କରିବ, ତାକୁ ବ୍ରସ୍ ଦେବି, ଦାନ୍ତ ଘଷିବ। ଦାନ୍ତ ବ୍ରସ୍ କରିକି ଦାନ୍ତ ଘଷିବି। ତାପରେ ସେ ଏଇଟା ଆମ ବାଥରୁମ୍ ଟ୍ୟୁବ୍। ସେ ଏବେ ବ୍ରସ୍ କରୁଛି। ଜଲ୍ଦି ବ୍ରସ୍ କରିନେ ପାଣି ଦେବି ନା? ଇଏ ପାଣି ଦେଇଗଲି, ସେ ବ୍ରସ୍ କରିବ। ବ୍ରସ୍ କରିକି ତା ପାଇଁ ଚାଲ ଖାଇବା ରେଡ଼ି କରିବା। ସେ ଖାଇକି ପାଠ ପଢ଼ିବ। ହଁ, ଜଲ୍ଦି ବ୍ରସ୍ କରିବ। ବ୍ରସ୍ କରୁଛି। ବ୍ରସ୍ କରତେ କରତେ ସେଇ ସମୟରେ ଆମେ ଚାଲ ଆଜି ତା ପାଇଁ ଖାଇବା ରେଡ଼ି କରିନେବା। ଦେଖିବା ଫ୍ରିଜରେ କ'ଣ ଅଛି। ଫ୍ରିଜରେ କ'ଣ ଅଛି? ମିଠା ଅଛି ତ, ଅଛି ପିଠା ଅଛି, ପିଠା କରିବା। ମାନେ ମିଠା ପିଠା ମିଠା ଲଗେଇ ଖାଇଏ। ଆମ୍ବ ବି ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ପିଠା କରିବା। ଏବେ ସେ ବ୍ରସ୍।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦିଦି ଆଜି ପିଠା କରୁଛନ୍ତି। ମୋର ତ ଠାକୁର ପୂଜା ସରିଗଲାଣି। ଦେଖିବା କି ପିଠା ଦିଦି?
ଚାଉଳ ବିରି।
ଚାଉଳ ବିରି ନା ବିରି ଚାଉଳ?
ବିରି ଚାଉଳ, ଚାଉଳ ବିରି।
ଏଇଟାରେ କ'ଣ ଅଛି?
ଚା।
ଲାଲ ଚା ନା କ୍ଷୀର ଚା?
ଲାଲ ଚା। ଆମ ମାଙ୍କର ପସନ୍ଦ ଲାଲ ଚା। କ୍ଷୀର ଚା ଏତେ ପସନ୍ଦ କରନ୍ତି।
ନନଷ୍ଟିକ୍ର ହଉଛି, କେତେ ପତଳା ଦେଖାଯାଉଛି, ସୁନ୍ଦର। ତେଲ ପକଉନ। ଆସନ୍ତୁ ଦେଖିବା ଆମ ରୋଷେଇ ଘରର ଲୁକ୍ କିଛି। ଏଇ ଦେଖନ୍ତୁ, ଆମ ଦିଦି କାଲି ଆଣିଛନ୍ତି ତାଙ୍କ ଘରୁ କେତେ ଆମ୍ବ। ବାବା, ଗୋଟେ ବସ୍ତାର ବସ୍ତେ କନ୍ଦର ହବ। ଦେଖନ୍ତୁ ଆମ ରୋଷେଇ ଘରର ଲୁକ୍, ସବୁ ଡବା କେମିତି ରଖା ସାଇଜ୍ କରିକି। ଏଥିରେ ଆଳୁ ଅଛି, ଏଥିରେ ଆଚାର କରିକି ରଖିଛି, ଏଥିରେ କୋଳି ଆଚାର ଅଛି ଏଟାର।
କିଏ ବନେଇଥିଲା?
ଏଟା କୋଳି ଆଚାର ଦିଦି ବନେଇଛନ୍ତି। ଏଇଟାର ଆମ୍ବୁଲ ଅଛି। ଆଉ
ମସଲା ଟିକେ କରିବା।
ଶୀଘ୍ର ଶୀଘ୍ର କର, ଭୋକ ଲାଗିଲାଣି, ମୁଁ କାଲି ଖାଉନି ରାତିରେ।
କରିବି, ମେସିନ୍ ନୁହଁ ନା, ଟାଇମ୍ ଲାଗିବ। ଆମର ଝିଅ ଖାଇବ, ଖାଇ ସେ ପାଠ ପଢ଼ିବ। ଆମର ବି ଗାଧା ପାଧା ସରିଯାଇଛି, ଆମେ ବି ଖାଇନେବା। ମାରେ ତ ଏବେ ଖାଇନାହାନ୍ତି, ଗାଧେଇଥିବେ।
ଆମ ଗେହ୍ଲେଇ ମା କୁଆଡ଼େ ଗଲା? ସଇଲା ନା?
ପିଠା କେତେ ସୁନ୍ଦର ଫୁଲିଛି, କେତେ ସୁନ୍ଦର ହେଇଛି ପିଠା। ପିଠାଟା ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ ସାଙ୍ଗମାନେ, ସୁନୁ ଏବେ ଆମ ବ୍ରେକଫାଷ୍ଟ ରେଡ଼ି। ଆଉ ଗେହ୍ଲେଇ ମା ଖାଉଛି, ଆମେ ଖାଇନାହୁଁ। ଦିଦି ସେଠି ତାଙ୍କ ଦାଦାଙ୍କ ସହିତ କଥା ହେଉଛନ୍ତି। ସରିଲାଣି ପତ୍ର, ଖାଇଦେଇ ପାଠ ପଢ଼ିବୁ। ଦେଖନ୍ତୁ କ'ଣ କ'ଣ ଅଛି ଆମ ବ୍ରେକଫାଷ୍ଟରେ: ପିଠା, ମିଠା ଆଉ ଚାହା। ଖାଇଦେଇକି ପାଠ ପଢ଼ିବୁ। ମାମୁଁ ଘର ଯାଇଥିଲୁ, କ'ଣ ଖାଇଲୁ ସବୁ?
ସବୁ।
ସବୁ ମାନେ କ'ଣ?
ମାଛ, ଭାତ, ଅଣ୍ଡା, ମାଛ।
କାଲି କ'ଣ ଖାଇକି ଆଇଲୁ?
କାଲି ମାଛ।
ମାଛ ଖାଇକି ଆଇଲୁ। କି ମାଛ?
ରୋହି ମାଛ।
ରୋହି ମାଛ। କେତେ ଗରମ ହେଉଛି ଆଜି, ବସିହଉନି। ଆଉ ଥରେ ନେ, ଏଇ ଥରଟା ନେ। ହଉ। ଯା, ଶୀଘ୍ର ଶୀଘ୍ର ବ୍ୟାଗ୍ ନେଇଗା। ତା ଖା ସରିଗଲା, ଖିଆ ସରିଗଲା, ଏବେ ପାଠ ପଢ଼ିବ। ଆଉ ଭଲସେ କହିବୁ। ଧର ଯେଉଁମାନେ ପଚାରିବେ, ଯୋଉଠିକି ଯାଇଥିବୁ, ଝିଅ ତୁ କେଉଁ ସ୍କୁଲରେ ପଢ଼ୁଛୁ, ତୁ କ'ଣ କହିବୁ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଡୁଙ୍ଗୁରା।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଡୁଙ୍ଗୁରା।
ଆଚ୍ଛା, ତୁ କୋଉଥିରେ ଯାଉଛୁ ସକାଳୁ ସକାଳୁ ଯାଉଛୁ ନା କେତେବେଳେ ଯାଉଛୁ ତୁ?
ସକାଳେ।
କେତେବେଳେ ଉଠୁଛୁ ଯେତେବେଳେ ସ୍କୁଲ ଯାଉ?
5ଟାର।
5ଟାରେ ଉଠିକି କ'ଣ ଖାଇକି, ମାମା ଖାଇତେ ଦିଏ, ଖାଇକି ଟିଫିନ୍ ନେଇକି ଯାଉ। କେତେଟାରେ ଆସୁ? ତୋତେ କୋଉ ଗୁରୁମା ବେଶୀ ଭଲ ପାଆନ୍ତି?
ଅଞ୍ଜଳି ଗୁରୁମା।
ଅଞ୍ଜଳି ଗୁରୁମା, ହଉ।
ଅଞ୍ଜଳି ଗୁରୁମା।
ଗେଲ କରନ୍ତି ତୋତେ? ଆଉ ତୁ ସ୍କୁଲରେ ଯଦି ଭଲ ପଢିବୁ।
ଗୁରୁମା ତତେ ନା ଯୋଉ ଝିଅ କରିଛନ୍ତି, ତାଙ୍କ ନାଁ କ'ଣ?
ସେଇପା।
ତାଙ୍କ ନାଁ ଅଞ୍ଜଳି ଗୁରୁମା।
ହଁ।
ଆମ
ତାଙ୍କ ଝିଅକୁ ଝିଅ କରିଛନ୍ତି। ଆମର ତ ଗୋଟେ ବୋଲି ଆମର ତ ଗୋଟେ ବୋଲି ଝିଅ, ପୁଣି ସିଏ ଆଉ କିଏ କରିନେଲାଣି ତାକୁ ଝିଅ।
ଝିଅ କରିଛନ୍ତି ତାଙ୍କ।
ସୋନୁମା।
ହେଲା ଅଫିସର।
କ'ଣ ହବୁ ବଡ଼ ହେଲେ, କ'ଣ ହବୁ ତୁ?
IPS officer.
ଆଚ୍ଛା, ତୋତେ ଯେ ଗୁରୁମା ସ୍କୁଲରୁ କ'ଣ ଡାକୁଛନ୍ତି ତୋତେ? କ'ଣ?
ସ୍ମୃତିମୟୀ।
ସ୍ମୃତିମୟୀ ଡାକୁଛନ୍ତି। କେହି ସୁନମା ଡାକୁନାହାନ୍ତି? ସୁନମା ଆମେ ଘରେ ଡାକୁ। ଦେଖନ୍ତୁ ସାଙ୍ଗମାନେ, ଡାଲି ମୁଁ ଏବେ ଉଜାଡ଼ି ନେଇଛି। ଆଉ ୟା ପରେ ପଣସ କଠା ତରକାରୀ ହେବ। ଆଉ ଟିକେ ଫୁଟିଯାଉ।
ଚାଲନ୍ତୁ ସାଙ୍ଗମାନେ, ଡାଲି ଏବେ ହେଇଗଲାଣି। ଏବେ ଆମ୍ବ ଖଟେଇ ହବ, ପୁଷ୍ପା ବନେଇବେ।
मेरी शहजादी, मैं हूँ तेरा शहजादा। सुन मेरी शहजादी, मैं हूँ तेरा शहजादा। बाहों में लेके तुझे मैं करता हूँ वादा। ऐ जाने तमन्ना मेरी, मैं खा के कसम तेरी ये करता हूँ इकरार। मर भी गया तो मैं तुझे करता रहूंगा प्यार। सातों जन्म मैं तेरे साथ रहूंगा यार। मर भी गया तो मैं तुझे करता रहूंगा प्यार।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ୍ବ ଖଟେଇ ହେଇଗଲାଣି, ହେଇଗଲା।
ଆମ୍ବ ଖଟା ହେଇଗଲା 2-4 ମିନିଟରେ।
ଯେତେ ଯାହା ହେଲେ ମରିଯା।
କହୁନା ଦୀପା, ତୁ କମାଲ କରିଦେଲୁ, ଆମ୍ବ ଖଟା ହେଇଗଲା 2-4 ମିନିଟରେ।
ଯେତେ ଯାହା ହେଲେ ମରିଯା। ପଣସ ଟିକେ ଫାଷ୍ଟ ସିଝେଇ ଦେବା, ଟିକେ ଟିକେ ସିଝେଇ ଦେଇକି ହଳଦୀ ପକା ହେଲା। ତାପରେ ଟିକେ
ହଳଦୀ ଟିକେ ନା, ଲୁଣଟା ଟିକେ ପକେଇବା, ଆଉ ଟିକେ ପକେଇବା। ଟିକେ ହବନି ବୋଧେ, ତୋ ମନ ନ ବୁଝେ, ଆଉ ଟିକେ ପକ।
ମୁଁ ସତରେ ତୋ କଥା ମାନି ମୁଁ କହିଲି ବୋଧେ ତୁ କହିଲୁ ହବନି ବୋଧେ, ମୁଁ ସେଇଥିପାଇଁ ଆଉ ଟିକେ ପକେଇଦେଲି।
ଯଦି ଏଇ ତରକାରୀ ଲୁଣିଆ ହେଇଯାଏ ସେତେବେଳେ, ତାହେଲେ ଆମେ କଣ କରିବା?
ଆମେ ପଣସ କଠା ତରକାରୀ କରିବାକୁ ଯାଉଛି। ତେଲ କଢ଼ାରେ ଦେଇ ସାରିଲାଣି।
ସିଝେଇକି ରଖିଛି ପଣସ କଠା ଆଳୁ।
ସିଝେଇକି ରଖିଛି।
ତେଲ ଗରମ ହେଇଗଲାଣି, ପିଆଜ ଦେଇଦେଉଛି ଏବେ।
ਤੇਰੇ ਨਾਲ ਜੁੜ ਗਈ ਡੋਰ ਕੋਈ, ਜੱਚਦਾ ਨਹੀਂ ਸੱਜਣਾ ਹੋਰ ਕੋਈ। ਤੇਰੇ ਨਾਲ ਜੁੜ ਗਈ ਡੋਰ ਕੋਈ, ਜੱਚਦਾ ਨਹੀਂ ਸੱਜਣਾ ਹੋਰ ਕੋਈ। ਮਿੱਠਾ ਰਸ ਤੇਰੀ ਮੁਹੱਬਤ ਦਾ ਮੈਂ ਜਿਹੜੇ ਦਿਨ ਦਾ ਪੀਤਾ ਏ। ਮੈਨੂੰ ਇਸ ਜਨਮ ਵਿੱਚ ਤੂੰ ਮਿਲਿਆ, ਹੋ ਪਿਛਲੇ ਜਨਮ ਪੁੰਨ ਕੀਤਾ ਵੇ। ਮੈਨੂੰ ਇਸ ਜਨਮ ਵਿੱਚ ਤੂੰ ਮਿਲਿਆ, ਹੋ ਪਿਛਲੇ ਜਨਮ ਪੁੰਨ ਕੀਤਾ ਵੇ।
ਸਦਰਾਂ ਦੀਆਂ ਕਲੀਆਂ ਮਹਿਕਦੀਆਂ, ਚਾਵਾਂ ਦੀਆਂ ਚਿੜੀਆਂ ਚਹਿਕਦੀਆਂ। ਸਦਰਾਂ ਦੀਆਂ ਕਲੀਆਂ ਮਹਿਕਦੀਆਂ, ਚਾਵਾਂ ਦੀਆਂ ਚਿੜੀਆਂ ਚਹਿਕਦੀਆਂ। ਮੇਰੀ ਬਿਆਬਾਨ ਜਿਹੀ ਜ਼ਿੰਦਗੀ ਵਿੱਚ ਲੱਗ ਗਈਆਂ ਮੌਜ ਬਹਾਰਾਂ ਨੀ। ਜ਼ਿੰਦਗੀ ਵਿੱਚ ਦਿੱਤੀ ਥਾਂ ਮੈਨੂੰ, ਤੇਰਾ ਕਿੱਦਾਂ ਸ਼ੁਕਰ ਗੁਜ਼ਾਰਾਂ ਨੀ। ਜ਼ਿੰਦਗੀ ਵਿੱਚ ਦਿੱਤੀ
ଧନିଆ ପତ୍ର ଦେଇ ଦେଇକି ତରକାରୀ ଓହ୍ଲେଇ ଦେବା।
ଏତେ ବଡ଼ ବଡ଼ ହେଇଛି।
ନା, ମୁଁ ଖାଲି ଅଳ୍ପ ଅଗୁରୁ ଛିଡ଼େଇ ଆଣି ଛିଡ଼େଇ ଦେ। ହଁ, ଗୋଟା ଗୋଟା ଛିଡ଼େଇବି ଜାଣିଥିନି। ଏବେ ତରକାରୀ ହେଇଗଲାଣି। ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଲା? ହଁ, ରେସିପି।
ଇଏ ହେଲା ଡାଲି। ମାଂସ ମିଶା ଡାଲି। ଇଏ ହେଲା ଗୋଟା ଆମ୍ବ ଖଟା, ପଣସ କଠା ଆଉ।
ଖଟା। ଇଏ ଅଛି ଶାଗ, ଇଏ ହେଲା ଶାଗ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏକ ମନି ପ୍ଲାଣ୍ଟ ଗଛ ଲଗେଇଛି। ଗଛଟି ବହୁତ ସୁନ୍ଦର ହେଇଛି, ନୂଆ ନୂଆ ପତ୍ର ବାହାରିଲାଣି। ଆଉ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ ଆମେ ଆଗକୁ ବଢ଼ୁ, ଭଲ ଭଲ ବ୍ଲଗ୍ କରୁ, ଭିଡ଼ିଓ କରୁ। ଆପଣମାନେ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲଟିକୁ ସେୟାର କରିବେ। ମୁଁ ଏବେ ଏଇଠି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।